ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଗତ 2 ବର୍ଷ ହେବ କୋଭିଡ଼ କଟକଣା ଯୋଗୁଁ କଳାହାଣ୍ଡି ଉତ୍ସବ ପାଳନ କରାଯାଇନଥିଲା। କଳାହାଣ୍ଡି ଉତ୍ସବରେ କଟକଣା ଲାଗି ରହିଥିଲା, କିନ୍ତୁ ଚଳିତ ବର୍ଷ 2023ରେ ପୁଣିଥରେ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟକୁ ନେଇ ପାଳିତ ହୋଇଯାଇଛି। କଳାହାଣ୍ଡିର କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଳାହାଣ୍ଡି ଉତ୍ସବରେ କଳାହାଣ୍ଡିର କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳିଥିଲା। ଏଥିରେ ପ୍ରତ୍ୟେକ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ଓ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ପ୍ରସିଦ୍ଧ ଘୁମୁରା, ଘୋଡ଼ା ନାଚ, ନୃତ୍ୟ, ବନାବାଡ଼ି, ସତ୍ସଙ୍ଗ ଏବଂ ଖଞ୍ଜଣି ନୃତ୍ୟ ପାରମ୍ପରିକ କଳା ଓ ନୃତ୍ୟ ଦେଖିବାକୁ ମିଳିଥିଲା। ଏହି କଳାହାଣ୍ଡି ଉତ୍ସବ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକର ସମ୍ମାନୀୟ ଅତିଥିଗଣ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଉପଭୋଗ କରିଥିଲେ। ଏଥିରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଥବିର ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପଣ୍ଡା, ବରିଷ୍ଠ ସାମ୍ବାଦିକ ଶରତ ଚନ୍ଦ୍ର ରାଉତ ଏବଂ ଶ୍ରୀମାନ ନବୀନ ଭୂୟାଁ ସମସ୍ତେ ଉପସ୍ଥିତ ଥିଲେ। ଏପିଓ ସତୀଶ ବେହେରା, ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ, ବାଣ୍ଡିଗାଁ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ଶବର, ପିଓ ସୁରେନ୍ଦ୍ର ଚନ୍ଦ୍ର ବେସରା, ଜିଆର୍ଏସ୍ ଖଗପତି ନାୟକ ଏବଂ ପଞ୍ଚାୟତର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଜୟପାଟଣା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବିର ବାଗ। ଆମେ 2023 କଳାହାଣ୍ଡି ଉତ୍ସବ ଜୟପାଟଣା ବ୍ଲକରେ 30 ସ୍ତରୀୟ ଭାବରେ ପାଳନ କରୁଛୁ। 3 ତାରିଖ, 4 ତାରିଖ, 5 ତାରିଖ। ଆଜି 5 ତାରିଖରେ ବାଣ୍ଡିକା ଗ୍ରାମ ପଞ୍ଚାୟତରେ ମୋର ସାନ ଭାଇ ସରପଞ୍ଚ ସୋନାନୀ ବାବୁ ଅତି ଧୁମଧାମରେ ବହୁତ ସୁନ୍ଦର ଭାବରେ ଆୟୋଜନ କରି କଳାହାଣ୍ଡି ଉତ୍ସବଟା ପାଳନ କରୁଛନ୍। ଆଉ ନିଶ୍ଚିତ ଭାବରେ ଗୋଟେ କଳାହାଣ୍ଡି ଜିଲ୍ଲାର ଯେତିକି ବି କଳା ସଂସ୍କୃତି ଅଛେ, ସେ ସଂସ୍କୃତିକେ ଆଗକେ ମାନେ ଯେନ୍ଟା ଘରେ ଘରେ ଲୁଚି କରି ରହିଥିଲା, ସେ ଜିନିଷକେ ଆଗକେ ଆଣିକରି ଏ ପଞ୍ଚାୟତ ଲେବୁଲରେ ଏଇଟା ହଉଛି ସରକାରୀ ମାଧ୍ୟମରେ କଳାହାଣ୍ଡି ଉତ୍ସବ। ଆରୁ ବିଭିନ୍ନ ପ୍ରକାର ଷ୍ଟଲ୍ ବି ଲଗେଇଛନ୍। ଆଉ ଗୋଟେ ଦେଖବାର ଗୋଟେ ସବୁ ମାନେ ନୀତି ଶିକ୍ଷା ଅଛେ।
ଆମ ବାଣ୍ଡିଗାଁ
ଯେତ୍କି ବି ଲୋକନୃତ୍ୟ ଠାରୁ ଆରମ୍ଭ କରି ଯେତେ ବି ଆମର ଲୋକଗୀତ ଠାରୁ ଆରମ୍ଭ କରି ଲୋକ ନୃତ୍ୟ ପର୍ଯ୍ୟନ୍ତ ଆଜି ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛେ।
ସରପଞ୍ଚ ଶ୍ରୀଯୁକ୍ତ ଉଦିତ ପୂଜାରୀ,
ସକାଳ 7ଟାରୁ ଆରମ୍ଭ ହେଇକରି ରାତି 11ଟା ହେଲାନା ମଧ୍ୟ ବନ୍ଦ ନାଇଁ ହେବାର୍ ତା। ବୋଧେ ଆସନ୍ତାକାଲି ସକାଳ ପାଇଯିବା ଆର୍ ଅତି ଧୁମଧାମରେ କଳାହାଣ୍ଡି ଉତ୍ସବଟା ପାଳନ କରାଯାଉଛି।
ଉପସ୍ଥିତ ହୁଅନ୍ତୁ।
ଆସନ୍ତୁ ଆମେ ଶୁଣିବା ବାଣ୍ଡିଗାଁ ଗ୍ରାମ ପଞ୍ଚାୟତ ଲକ୍ଷ୍ମଣ ସୁନାନୀ କ'ଣ କହିବେ ଏହି ଅନୁଭୂତି।
ଆମ ନାୟବ ସରପଞ୍ଚ ମହୋଦୟ
ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି
ସୁଧୀର ମାଝୀ।
ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023, ଏହି ଘୁମୁରାରେ ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଥବିର ବାଗ, ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପଣ୍ଡା, ଆମର ଏଇ ସାର୍, ଜେଇ ସାର୍, ସମସ୍ତେ ସାର୍ମାନେ ଆଜି ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି। ମୁଁ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମ ଏ ଗାଁ ଗହଳିମାନଙ୍କରେ ଲୁକ୍କାୟିତ ଥିବା କଳା ଆଜି ପ୍ରଦର୍ଶନ ମୁଁ ଦେଖି ବହୁତ ଖୁସି। ତତ୍ ସହିତ ଆମ ଗାଁର ସମସ୍ତ ଭଦ୍ରବ୍ୟକ୍ତି, ଜନସାଧାରଣ ତଥା ଆମ ପାଖରେ ଥିବା ସମସ୍ତ ପଡ଼ୋଶୀ ଗ୍ରାମ ନିଜେ ଲୁକ୍କାୟିତ କରିଥିବା କଳାକୁ ଆଜି ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଏତିକି କହି ମୁଇଁ ସମସ୍ତଙ୍କୁ ଧନ୍ୟବାଦ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜି ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ଯେଉଁ ପର୍ଯ୍ୟଟକ ଭାବରେ ମୁଁ ଆସିଛି, କଳାହାଣ୍ଡିର 2023 ଘୁମୁରା ଯେଉଁ ଲୋକନୃତ୍ୟ, ଯେଉଁ ଅଞ୍ଚଳରେ ବିଭିନ୍ନ ପ୍ରକାର ଲୋକଙ୍କ ମନରେ ଯେଉଁ କଳା ଥିଲା, ସେଇ କଳାକୁ ଆଜି ଯେଉଁ ମଞ୍ଚରେ ପରିବେଷଣ କରି ତାହା ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରୁ ଓଡ଼ିଶାକୁ ନେଇ ଯେଉଁ କଳା ଗୁଡ଼ିକୁ ପ୍ରଦର୍ଶନ କରି ବିଶ୍ୱ ଦରବାରରେ ଦେଖାଇବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ଆପଣ ଶୁଣିପାରିଥିଲେ ବାଣ୍ଡିଗାଁ ଗ୍ରାମ ପଞ୍ଚାୟତରୁ ଆଜି ବର୍ତ୍ତମାନ କଳାହାଣ୍ଡି ଉତ୍ସବ ପାଳନ ହେଇଛି। କ'ଣ ଥିଲା ଆଜି?
ହଁ ସାର୍, ମୁଁ କଳାହାଣ୍ଡି ଉତ୍ସବରେ ରହିଲି। ମୁଁ ଯେତେ ବି ଦେଖିଲି, ମୁଇଁ ଆମର ଶିଳ୍ପ କଳା, କାଠ ଶିଳ୍ପୀ କଳା ମଧ୍ୟ ସେଥିରେ ଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ତେଣୁକରି ମୁଁ କହିଲି, ମୁଇଁ ଆମର କଳାହାଣ୍ଡି ଉତ୍ସବ ହେଉଛି ଆମର ବାଣ୍ଡିଗାଁ ପଞ୍ଚାୟତରେ ଆମର ସରପଞ୍ଚ ମହୋଦୟ ଅଛନ୍ତି, ଆମର ବ୍ଲକ ପ୍ରେସିଡେଣ୍ଟ, ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଆମ ଆଜ୍ଞା ଅଛନ୍ତି, ସେଥିପାଇଁ ମୁଁ ଖୁସି। ଆମର ବିଡ଼ିଓ ମହୋଦୟ ବି ଆମର।
ଜୟପାଟଣା ବାଣ୍ଡିଗାଁ ଠାରୁ ଡମରୁଧର ଦୁର୍ଗା ଏବଂ ହରିରାମ ସୁନାନୀଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଶା।